ବାଂଲାଦେଶୀଙ୍କୁ ନେଇ ଓଡ଼ିଶା ରାଜନୀତି ସରଗରମ। ତିନି ପ୍ରମୁଖ ଦଳଙ୍କ କଥା କଟାକଟି। କାହା ପାଇଁ ଓଡ଼ିଶାରେ ପଶିଛନ୍ତି ଅନୁପ୍ରବେଶକାରୀ? ବାଂଲାଦେଶୀଙ୍କ ପାଇଁ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଓଡ଼ିଶାର କେଉଁ ଦଳ ପାଇଁ ବଢ଼ିଛନ୍ତି ବଙ୍ଗଳାଦେଶୀ, ତାକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ବିଜେଡି ବିଜେପି ଭିତରେ ଚାଲିଛି ଯୁଦ୍ଧ। କାହା ପାଇଁ ପଶିଛନ୍ତି ବଙ୍ଗଳାଦେଶୀ ଅନୁପ୍ରବେଶକାରୀ, ତାକୁ ନେଇ କଥା କଟାକଟି। ଏ କିଛି ଦିନ ତଳେ ବାଂଲାଦେଶୀଙ୍କ ସପକ୍ଷରେ ବାହାରି ଅଡୁଆରେ ପଡ଼ିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। କେବଳ ସେ ନୁହେଁ, ତାଙ୍କ ବୟାନ ପାଇଁ ବିଜୁ ଜନତା ଦଳ ବି ଅକଳରେ ପଡ଼ିଥିଲା। ବାଂଲାଦେଶୀଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡିକୁ ଟାର୍ଗେଟ କରି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବାଂଲାଦେଶୀଙ୍କୁ ଭୋଟ ବ୍ୟାଙ୍କ ସଜାଇ ଓଡ଼ିଶାରେ ପ୍ରଶ୍ରୟ ଦେଇଥିଲା ବିଜୁ ଜନତା ଦଳ। ପଶ୍ଚିମବଙ୍ଗରେ ମମତା ଓ ଓଡ଼ିଶାରେ ନବୀନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସମର୍ଥନରେ ରହିଥିଲେ। ବିଜେଡି ସରକାର ସମୟରେ ବହୁ ସରକାରୀ ଯୋଜନାର ମଧ୍ୟ ଲାଭ ଉଠାଇଥିଲେ ବାଂଲାଦେଶୀ। ରାସନ କାର୍ଡ, ଆବାସ ଯୋଜନା, ଭୋଟର କାର୍ଡ ସବୁର ଲାଭ ଉଠାଇଛନ୍ତି ଅନୁପ୍ରବେଶକାରୀ। ତୁରନ୍ତ ସେମାନଙ୍କୁ ରାଜ୍ୟରୁ ବାହାର କରିବାକୁ ସରକାରଙ୍କ ଆଗରେ ଦାବି କରିଛନ୍ତି ଜୟନାରାୟଣ। ସେପଟେ ଜୟନାରାୟଣଙ୍କ ଏହି ବୟାନକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଜୟନାରାୟଣଙ୍କ କଥା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି କହି ଜୟନାରାୟଣଙ୍କୁ ପାଲଟା ଆକ୍ରମଣ କରିଛନ୍ତି ଗଣେଶ୍ୱର ବେହେରା। ଆହୁରି ମଧ୍ୟ କହିଛନ୍ତି, ବିଜେପି ସରକାର ସଂଖ୍ୟାଲଘୁଙ୍କ ପ୍ରତି ଉଦାସୀନ ଥିବାର ଅଭିଯୋଗ ଆଣି ମାନବୀୟ ବିଚାରରେ ବାଂଲାଦେଶୀ ସମସ୍ୟାର ସମାଧାନ ପାଇଁ ଦାବି କରନ୍ତୁ। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମିର୍ଜାପୁର ଅଞ୍ଚଳ, ଏଠି ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି ହଜାର ହଜାର ବାଂଲାଦେଶୀ ଅନୁପ୍ରବେଶକାରୀ। ରାଜ୍ୟରେ ବିଭିନ୍ନ ସରକାରୀ ଯୋଜନାର ଫାଇଦା ଉଠାଉଛନ୍ତି ଏମାନେ। ରାସନ କାର୍ଡ, ଭତ୍ତା, ଆବାସ ଘର ଭଳି ଯୋଜନାରେ ବି ସାମିଲ ହୋଇଛନ୍ତି। କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ସର୍ଭେ ପରେ ଅନୁପ୍ରବେଶକାରୀଙ୍କ ଟେନସନ ବଢ଼ିଛି। ପରିଚୟ କାଗଜପତ୍ର ଯାଞ୍ଚ ସହ ଭାଷା, ଚାଲିଚଳନକୁ ବି ଅନୁଧ୍ୟାନ କରାଯାଉଛି। ପୁରୁଣା ରେକର୍ଡ ବି ଦେଖି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ବାଂଲାଦେଶୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।